ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ବିଜେଡିର ଯୁଦ୍ଧ ଘୋଷଣା। ଇସାରା ଦେଲେ ବବି ଦାସ, ସମ୍ବଲପୁରରୁ ଲଢ଼ିବେ ପ୍ରଣବ ପ୍ରକାଶ। 2024ରେ ବଡ଼ ଲଢ଼େଇ ଦେଖିବ ସମ୍ବଲପୁର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ନିର୍ବାଚନ ଲଢ଼ିବାକୁ ସଂକେତ ଦେଇଥିବା ବେଳେ ବିଜେଡିରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ବବି ଦାସ। ଏଥିପାଇଁ ରଣନୀତି ସ୍ଥିର ସରିଥିବା ବେଳେ ଔପଚାରିକ ଘୋଷଣା ବାକି ଅଛି। ଶୁକ୍ରବାର ସମ୍ବଲପୁରରେ ନନ୍ ଅଫିସିଆଲ ଭାବେ ଏହା ଇସାରା ଦେଇଛି ବିଜେଡି। ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ବବି କହିଛନ୍ତି, ମୁଁ ନବୀନଙ୍କ ଏକ ନମ୍ବର ଯୋଦ୍ଧା, ମୋ ବସ୍ ଚାହିଁଲେ ସମ୍ବଲପୁରରୁ ଏମ୍ପି ପ୍ରାର୍ଥୀ ହେବି। ବବିଙ୍କ ଏହି ପଦିଏ କଥା ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଥିବା ବେଳେ ସମ୍ବଲପୁରର ପଲିଟିକାଲ ପାରଦକୁ ଉପରମୁହାଁ କରିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ପଦ ଛାଡ଼ି ସଂଗଠନ ସମ୍ଭାଳିଥିଲେ। ସେବେଠାରୁ ବବିଙ୍କ ତୀକ୍ଷ୍ଣ ରଣନୀତି ଓ ସୂକ୍ଷ୍ମ ଷ୍ଟ୍ରାଟେଜି ଧୂଳି ଚଟାଇଛି ବିରୋଧୀଙ୍କୁ। ଏମିତିରେ ସମ୍ବଲପୁର ସହ ବବିଙ୍କ ପୁରୁଣା ସମ୍ପର୍କ ରହିଛି। ବବିଙ୍କ ବାପା ଜନନେତା ଅଶୋକ ଦାସ ସମ୍ବଲପୁର ଜିଏମ୍ କଲେଜର ପୁରାତନ ଛାତ୍ର। 1964ରେ ସମ୍ବଲପୁର ମାଟିରୁ ହିଁ ସ୍ୱର୍ଗତ ଦାସ ଆରମ୍ଭ କରିଥିଲେ ଛାତ୍ର ରାଜନୀତି। ଆଉ 1974ରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇ ଦେଶର ପ୍ରଥମ ରାଜନୈତିକ ବନ୍ଦୀ ଭାବେ ମିସା ଆଇନରେ ଜେଲ୍ ଯାଇଥିଲେ ଅଶୋକ। ତେଣୁ ସମ୍ବଲପୁର ସହ ବବିଙ୍କ ପରିବାର ଅତୁଟ ସମ୍ପର୍କ ରହିଛି। ଏପରିକି ବବି ଅନେକ ଥର ସମ୍ବଲପୁର ଯାଇଥିବା ବେଳେ ତାଙ୍କର ସେଠାରେ ପୁରୁଣା ଘର ବି ଥିବା କହିଛନ୍ତି ବବି। ଶୁକ୍ରବାର ସମ୍ବଲପୁର ଗସ୍ତରେ ଥିଲେ ବବିଙ୍କ ସହ ସମ୍ବଲପୁର ବିଜେଡି ପର୍ଯ୍ୟବେକ୍ଷକ ତଥା ସାଂସଦ ମାନସ ମଙ୍ଗରାଜ ଓ ମୁଖପାତ୍ର ଅମିତ ମଲ୍ଲିକ। ସାମ୍ବାଦିକଙ୍କ ସହ ଅନୌପଚାରିକ ଆଲୋଚନାରେ ବବି ଏଠାରୁ ନିର୍ବାଚନ ଲଢ଼ିବା ନେଇ ଇସାରା ଦେବା ପରେ ରାଜନୀତି ହୁଲସ୍ତୁଲ ହୋଇଛି। 2009ରେ ସମ୍ବଲପୁର ଲୋକସଭା ଆସନ ବିଜେଡି ହାରିଥିବା ବେଳେ 2014ରେ ବାଜି ମାରିଥିଲା। ହେଲେ 2019ରେ ପୁଣି ପରାସ୍ତ ହୋଇଥିଲେ ବିଜେଡି ପ୍ରାର୍ଥୀ। ଯେହେତୁ ଏଠାରୁ ଧର୍ମେନ୍ଦ୍ର ପ୍ରାର୍ଥୀ ହେଉଛନ୍ତି, ତେଣୁ ବବି ପ୍ରାର୍ଥୀ ହେଲେ ଲଢ଼େଇ ଜୋରଦାର ହେବ ବୋଲି ଏବେଠୁ ସ୍ପଷ୍ଟ ହେଲାଣି।